ସେଇଟା କହୁଛି କି ଦୋଷୀକୁ ଧରାଯାଉ। ମୁଁ ଓଡ଼ିଶାବାସୀମାନଙ୍କୁ ପଇସା ମାଗିନଥିଲି, ଶୁଣନ୍ତୁ, ମୁଁ ଭିକ ମାଗିଥିଲି କି ଦୁଆ କର ମୋ ପୁଅ ପାଇଁ। ଆଉ ମୋ ପୁଅକୁ ମୁଁ କ'ଣ କରିବି ନା ଏୟାର ଲିଫ୍ଟରେ ମୁଁ ବାହାରକୁ ନେଇ
ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ କରିବେ ବୋଲି
କହିଥିଲେ, କିନ୍ତୁ କିଛି କରିନାହାନ୍ତି। ସିଏ ଖାଲି ପ୍ରେସର ଦେଇଥିଲେ କି ହ୍ୟୁମାନ ସାଗରକୁ ଭଲରେ ଟ୍ରିଟମେଣ୍ଟ କର। ଡକ୍ଟର ମାନେ ବି ପାର ପର୍ଯ୍ୟନ୍ତ ଚେଷ୍ଟା କଲେ, କିନ୍ତୁ ମୁଁ କହିଥିଲି ବାହାରକୁ ନେବୁ କି, ସେମାନେ କହିଲେ ସେଇ ଅବସ୍ଥାରେ ନାହିଁ। ମୁଁ ତ ମେଡ଼ିକାଲ ପଢ଼ିନି ଯେ ଜାଣିବି। ମୁଁ କହିଲି ହଉ ସାର୍, ଆପଣମାନଙ୍କର ଗୋଡ଼ ଧରୁଛି। ମୋ
ଆଜି ସନ୍ଧ୍ୟାବେଳେ ଆପଣ 6ଟା ବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଲେ, ସେ ଭଲ ଅଛନ୍ତି, କିଛି ଲୋକ ଠକ ତାଙ୍କ ନାଁରେ ପଇସା ମାଗୁଛନ୍ତି।
ନେଇଗଲେ ସେମାନେ କି ଏମିତି ଏମିତି ମା ଆଉ ନ୍ୟୁଜ୍ରେ କହିବ ବୋଲିକରି। ତାପରେ ଏମିତି ଏମିତି ଭାଇ ନାଁରେ ସେମାନେ ପଇସା ମାଗିକି ଖାଉଛନ୍ତି ଆଉ ଭାଇର ଅପମାନ ହେଉଛି, ଆଉ ଚାଲ ଟିକେ କହିବ। ମୁଁ ତାପରେ ନାଇଁ ନାଇଁ କରୁଥିଲି, ପୁଣି ବୋଉକୁ ବୁଝିଲି, ପୁଣି ତାଙ୍କୁ ବୁଝିଲି, ବୋଉ ମୋ ଭଉଣୀକୁ ବୁଝିଲି, ବହୁତ ସାରା ଲୋକଙ୍କର ବିଷୟରେ ବୁଝିକି ମୁଁ ଆସିଥିଲି।